ମୁଁ ହେଲି ଭଗବାନ, ଧରି ଧରି ଆସିଲି ଗୋ ସେଇ କୁଞ୍ଜବନ, ଆର ଧରି ଧରି ଆସିଲି ଗୋ ସେଇ କୁଞ୍ଜବନ। আর ମନ ହେଉଥିଲା ଧନ ଧନ, ମନ ହେଉଥିଲା ଧନ ଧନ। ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ଜୀବନ, ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ସପନ। আর ତୁମ ବିନା ନାହିଁ ମନ, ତୁମର ବିନା ନାହିଁ ପୁରେ ମନ। ମୁଇଁ ଯେନ୍ତା ମୋହନ କୃଷ୍ଣ ବେଶ ଧରିକି ସେ କୁଞ୍ଜ ବନକେ ଆଇଲି, କାନ କା ବେଶ ଧରିକି ଜାଣିଛ? ମାଧୁରୀ ରାଧା ବେଶକୁ ଧରି ଭଗବାନ ଧରି ଡରି ଆସିଲେ ଗୋ ସେହି କୁଞ୍ଜ ବନ। ମାଧୁରୀ ରାଧା ବେଶକୁ ଧରି ଭଗବାନ ଧରି ଧରି ଆସିଲେ ଗୋ ସେହି କୁଞ୍ଜ ବନ, আর ଧରି ଧରି ଆସିଲେ ଗୋ ସେହି କୁଞ୍ଜ ବନ। ମନ ହେଉଥିଲା ଧନ ଧନ, ତୁମେ ପରେ ମୋର କଲା ରତନ। କହିଦେଲି ଖୁଲା ଆଗ ନନ୍ଦର ବଲା, ଆଗ ନନ୍ଦର ବଲା, କହିଦେଲି ଖୁଲା ଆଗ ନନ୍ଦର ବଲା, ମୋର ଆଗ ନନ୍ଦର ବଲା। ତୁମେ ଶୁଣୁଥିବ ମନ, ତୁମେ ଶୁଣୁଥିବ ସେଇ ମନ। ମୁଇଁ ମୋହନ କୃଷ୍ଣ ବେଶ ଧରିକି ସେ କୁଞ୍ଜ ବନରେ ଯେନ୍ତା ଆଇଲି, କାହ୍ନୁ ମାଧୁରୀ ରାଧା ବେଶ ଧରିକି ସେ କୁଞ୍ଜ ବନକୁ ଆଇଲି।
ସତେ କେ?
ଏହି କୁଞ୍ଜ ବନରେ ଦୁହେଁ ଯାକ ଆମେ ରତି କ୍ରୀଡ଼ା କରୁଥିଲୁ। ଯେତେବେଳେ ରତି କ୍ରୀଡ଼ା କରୁଥିଲୁ, ସେନୁ କାଁ ହେଲା ଜାଣିଛ?
ମା କାଣା ବୋଲଛେ?
ସେହି ବାଟେ ଯାଉଥିଲେ ସେ ଦୁର୍ବାସା ଋଷି, କ୍ରୋଧ ଭରେ ଶାପ ଦେଲେ ମତେ ସେ ଦେଖି। ସେହି ବାଟେ ଯାଉଥିଲେ ସେ ଦୁର୍ବାସା ଋଷି, କ୍ରୋଧ ଭରେ ଶାପ ଦେଲେ ମତେ ସେ ତ ଦେଖି, କ୍ରୋଧ ଭରେ ଶାପ ଦେଲେ ମତେ ତ ଦେଖି। ନବ ବାବୁ, ମତେ କାଁ ବୋଲି ଅଭିଶାପ ଦେଲେ ଜାଣିଛ?
ହଁ। କାଁ ବୋଲିକିରି ଦେଲେ?
କଳିରେ ପୁରୁଷ ରୂପେ ଜନ୍ମ ହେବୁ ତୁହି, ତୋହର ନାମ ଯେ ତତେ ହେବ ଭୀମ ଭୋଇ।
କାଁ ବୋଲିକିରି ଦେଲେ?
କଳିରେ ପୁରୁଷ ରୂପେ ଜନ୍ମ ହେବୁ ତୁହି, ତୋହର ନାମ ଯେ ସତେ ହେବ ଭୀମ ଭୋଇ, আর ତୋହର ନାମ ଯେ ସତେ ହେବ ଭୀମ ଭୋଇ। କହିଲି ସବୁ ବୁଝାଇ ଶୁଣୁଛନ୍ତି ସାଧୁ ସନ୍ଥ ଭାଇ, କହିଦେଲି ଖୁଲା ଆଗ ନନ୍ଦର ବଲା, ଆଗ ନନ୍ଦର ବଲା, କହିଦେଲି ଖୁଲା ଆଗ ନନ୍ଦର ବଲା, ଆଗ ନନ୍ଦର ବଲା।
ହଁ ହଁ।
ତୁମେ ଶୁଣୁଥିବ ମନ ଦେଇ, ବାବୁ ଗୋ, କାଣା ହେଲା ଯେ ହେନ୍ତି ହେନ୍ତି କଥା କଲେ ମୋର ମାଇ ମିଛ କଥା କହିଲେ ଚଲବ?
ମାଇ ଗୋ। ହଁ ହଁ।
ବାବୁ ଗୋ, ଇଟା କାହିଁକିରେ ପ୍ରମାଣ ଅଛି ଜାଣିଛ?
କହ ତା।
କୃଷ୍ଣ ପ୍ରେମ ଦୟ ଚମ୍ପୁରେ ଅଛି ପ୍ରମାଣ, ମନ ଦେଇ ଶୁଣ ଆଗ ମୋର ମନ ମୋହନ। କୃଷ୍ଣ ପ୍ରେମ ଦୟ ଚମ୍ପୁରେ ଅଛି ପ୍ରମାଣ, ମନ ଦେଇ ଶୁଣ ଆଗ ମୋର ମନ ମୋହନ। আর ମନ ଦେଇ ଶୁଣ ଆଗ ମୋର ମନ ମୋହନ। ଇଟା ଲେଖିছে ମୂର୍ଖ ବିପିନ ମୋର ମନ। ଇଟା ଲେଖିছে ମୂର୍ଖ ବିପିନ ମୋର ମନ। ତୁମେ ମୋ ଜୀବନ, ତୁମେ ମୋ ସପନ ଗୋ, ତୁମେ ମୋ ସପନ। ତୁମ ବିନା ଧନ ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ। আর তোমার বিনা নাই ବୁଝେ ମନ। ତୁମର ବିନା ନାଇଁ ବୁଝେ ମନ।
ନନି ଲୋ।
କୁହ କହିଲା।
ହେଲା କା ପଚରତ?
ନାଗା ବାବୁ ଗା।
ହଁ ହଁ।
ହେଲା କିଏ ବୋଲୁଛେ?
ହେଲା ଯେ ତମର କଟେ ଖୋଲି ଦେବ।
ବାବୁ ଗୋ, କିଏ ହେଲା?
ହଁ ହଁ। ହେଲା ଗୋ।
ହେଲା କା ନନିଲ,
ହଁ ହଁ।
ହଁ।
ଆଉ ଗୋଟେ କଥା ପଚରାମା ଲୋ।
କଣ?
କେନ୍ତା କରବା କହିପାରବ କି ନାଇଁ?
ହାଇଲ ମତେ ବି ଚିନ୍ତା ହଉଛି ଯେ କହିପାରବେ କି ବୋଲିକି।
ପଚରାମା ତାହେଲେ।
ହଁ।
ହେ ମୋର ଭାବର ଭୁଲା, ହରେ ଚକା ଡୋଳା, ମନ୍ଦର ଧର ହରି ନନ୍ଦଲା। ହେ ମୋର ଭାବର ଭୁଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଳା। আর ଭାବର ଭୁଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦଲା। আর ଭାବର ଭୁଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦଲା।
ହଁ।
ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଭଗବାନ ଧନୁଯାତ୍ରା ଦେଖିଗଲେ ତାଙ୍କର ମାମୁଁ ଘରକେ, ସେନେ କାଁ ହେଇଥିଲା ଜାଣିଛ?
ହଁ। ମା କାଁ ହେଇଥିଲା ଲେ?
କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଦେଖିକି ମତେ କଂସ ରାଜା ସେ ମଞ୍ଚାରୁ ପଡ଼ିକି ମରିଗଲା।
ହଁ, ଲଗଡ଼ି କଥା ମୁଇଁ ଶୁଣିଛେ।
ପଇସା ନାଇଁ
ହଁ। ହଁ।
ଆ ମଞ୍ଚାରୁ ପଡ଼ି ସେ ମାମୁଁ ମଲା, କହନ୍ତି ସୁଜନେ ଶୁଣ ବୋଲା। ଏଥିର ବୃତ୍ତାନ୍ତ କହ ଜଗନ୍ନାଥ, ଏଥିର ବୃତ୍ତାନ୍ତ କହ ଜଗନ୍ନାଥ, କହିଦିଅ ମତେ ଖୁଲା ଖୁଲା। ଭାବର ଫୁଲା ଚକା ଡୋଳା, ମନ୍ଦର ଘର ହରି ନନ୍ଦଲା।
ତ ବିଶ୍ୱାସ ନାଇଁ ଲାଗବାର ଲୋ।
ହଁ।
ଯେ ବାବୁ ଗୋ, ତମେ କାଣା ସତେ ସେ କଂସ ରାଜା ନା ମାରି?
ମାଇ ଗୋ, ମୁଇଁ ନାଇଁ ମାରି ହରଣ,
ନାଇଁ ମାରି। ଯେ ବାବୁ ଗୋ, ଦେଖିକି ମରିଗଲା।
ମତେ ଦେଖିକି ସେ ମରିଗଲା। ହଁ
ମତେ ତ ସନ୍ଦେହ ଲାଗୁଛି ଲୋ। ଏ ମତେ ସନ୍ଦେହ ଲାଗୁଛି।
ହଁ, ମତେ।
ଯଦି ମାରିଲୁ କଂସ ରାଜନା, କେଉଁ ସ୍ଥାନରେ କହ? ଯଦି ମାରିଲୁ କଂସ ରାଜନା, କେଉଁ ସ୍ଥାନରେ କହ? କିପରି ମାଇଲ କହ ନନ୍ଦ ବାଳ, କିପରି ମାଇଲ କହ ନନ୍ଦ ବାଳ, କହିଦିଅ ମତେ ଖୁଲା ଖୁଲା। আর ভাবর ভুলা ସକା ଚଲା ମନ୍ଦର ଘର ହରି ନନ୍ଦମରା। আর ଭାବର ଭୁଲା ସକା ଚଲା ମନ୍ଦର ଘର ହରି ନନ୍ଦମରା। ଯେ ବାବୁ ଗୋ, ସେ କଂସ ରାଜା ସେ ନିଜେ ସତେ ପଡ଼ିକରି ମରି ଯାଇଥିଲା କି ତମେ ତାକେ ମାରିଥିଲ ଯେ ଇ କଥା ବୁଝେଇକରି କହିଦେବ।
ମାଇ ଗୋ, ହଁ ହଁ
আর ଯଦି ତମେ ନିଜେ ମାରିଥିବ ବୋଇଲେ କେନ୍ ଜାଗାରେ ମାରିଲ আর କେନ୍ତାରେ ମାରିଲ ଯେ ସେ କଥା ବୁଝେଇଦେବ।
ହଁ ହଁ, ହେନ୍ତା କାଁ? ତାହେଲେ ଗୋଟେ କଥା ରେ ବାବୁ, ତାହେଲେ ବୁଝେଇଦେ ନା। କଂସକେ ତ ମୁଇଁ ନାଇଁ ମାରିବ, ମୁଇଁ ନାଇଁ ମାରି,
କିଏ ନା ମାରି? ବଡ଼ା ସୁତରା ପିଲାଟେ ଗୋ।
ମୁଇଁ ପୁରା ସୁତର ପିଲାଟେ, ମତେ ଦେଖିକି ମରିଗଲା ସେ।
ହଁ, ନାଇଁ ମାରିଥିବ।
ହେଲେ ମୋର କାଁ ଦୋଷ ଅଛି ବାବୁ? କିଛି ନାଇଁ ନା।
ଇ ପିଲା ଗୋଟେ ଭୁଲତା ମାମୁ।
ହଁ।
ଯେ ବାବୁ ଗୋ, ତମେ ଯଦି ସତ୍ୟ ମତେ ଭଲ ପାଉଥିବ ବୋଇଲେ ସତ କଥା କହିଦେବ ଗୋ।
ହଁ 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 ବାବୁରେ, ତାହେଲେ ତୁମକୁ କେତେ ନେଇକି ଭଲ ପାସି ମାଇ କହି ଦଉଛେ।
ମତେ ବାବୁ ଗୋ, ମତେ କେତେ ପରସେଣ୍ଟ ଭଲ ପାଇଛ କହ ତ?
ହଁ ହଁ ହଁ, ପୁରା 100 ଉପରେ ଯାହା ଦେବା ସବୁ ଯାକ।
ସତେ କା କେତେ ଅଛି ଦିଆ?
କେତେ ଆର୍ ତାର ସୀମା ମାପି ନାଇଁ ପାର, ଅସୀମ।
ଅସୀମ ବୋଲ। କହ କହ।
ତାହେଲେ ବୁଝେଇଦେମି ମାଇ ଗୋ, କାହାକେ କହବ ନାଇଁ କଂସକେ ମାରିଥିଲା ବୋଲିକିରି।
ହଁ, ମାରିଛ?
ହଁ,
ଦେଖ ପଖାଲା ଟିକେ ଟିକେ ହେଇଛି। ପକା ପକା।
ଆଗୋ ଗଜଗମନୀ ମୋର ଗେଲେହି ରାନୀ ରେ, ଇଟା ପରେ ଗଜଗମନୀ ବାବୁ, ଗଜଗମନୀ। ହଁ, ଆ ଦେଖ, ଆଗୋ ଗଜଗମନୀ ମୋର ଗେଲେହି ରାନୀ ରେ, ଆଗୋ ଗଜଗମନୀ ମୋର ଗେଲେହି ରାନୀ ରେ, ଆଗୋ ଗଜଗମନୀ ମୋର ଗେଲେହି ରାନୀ, ମତେ କରିଦେ ଭାଇ ତୋର ରୋଜା, ମତେ କରିଦେ ଭାଇ ତୋର ରୋଜା। ହେ ତ କଲି କଥା ଲାଗେ ସୁଜିତା ଗୋ ମୋର ଛାତିର କଲଜା, ହେ ତ କଲି କଥା ଲାଗେ ସୁଜିତା ଗୋ ମୋର ଛାତିର କଲଜା। ବାବୁରେ, ମୋର ମାଇକି ଯଦି ନାଇଁ କହିମି ଦୁସରା କାହାକେ କହିମି? ଆଗୋ ଗଜଗମନୀ ମୋର ଆସୁଛେ, ଇଟା ସୁରେଶ୍ୱରୀ 2 ନମ୍ବର କେତେ। ହଁ, ଆଗୋ ଗଜଗମନୀ ମୋର ଗେଲେ ରାନୀ ରେ, ଗଜଗମନୀ ମୋର ଗେଲେ ରାନୀ, ମତେ କରିଦେ ଭାଇ ତୋର ରୋଜା, ମତେ କରିଦେ ଭାଇ ତୋର ରୋଜା। ହେ ତ କଲି କଥା ଲାଗେ ସୁଜିତା ଗୋ ମୋର ଛାତିର କଲଜା, ହେ ତ କଲି କଥା ଲାଗେ ସୁଜିତା ରେ ମୋର ଛାତିର କଲଜା। ବାବୁରେ, ତ ତାହେଲେ।
ଥିଲା। ଇ ସମୟରେ ବାବୁରେ କୁରୁବଂଶ ବିନାଶ ଆସୁଛନ୍। ଆରେ ଏଇ ସମୟରେ ଦୁର୍ଯ୍ୟୋଧନ ରାଜା ଭୀଷ୍ମ ଦେବଙ୍କୁ କହିଲେ, ପ୍ରଭୁ ଦେଖ, ତମର ସୈନ୍ୟ ସାମନ୍ତ ମରିଗଲାଣି, କେତେ ନି କେତେ ମରିଗଲେ। ହଁ, ତାପରେ ଭୀଷ୍ମ ଦେବ ସେ ଜାଗାରେ ଗୋଟେ କଥା କହିଥିଲେ, ବାବୁରେ, ତୁଇ ଅକାରଣେ ପାଣ୍ଡବଙ୍କ ସଙ୍ଗେ ଲାଗଲୁ କାହିଁକି?
କାଁ ବୋଇଲେ?
ପାଣ୍ଡବଙ୍କର ସଖା ହଉଛି କୃଷ୍ଣ ଭଗବାନ, କପଟିଆ କୃଷ୍ଣ। ହେଟାକେ କେନ୍ ସ୍ଥିତିରେ ପାରି ନାଇଁ ପାରୁ କୃଷ୍ଣକେ, ସେ ବଡ କପଟିଆ। ତେଣୁକରି ଭୀଷ୍ମ ପର୍ବରେ ଭୀଷ୍ମ ଦେବ ଗୋଟେ ପଦ ଲେଖିଲେ ବା କହିଲେ, ଦୁର୍ଯ୍ୟୋଧନ ରାଜାକେ ବୁଝଉଥିଲେ, କାଁ ବୋଲି ବୁଝାଲେ? ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇନ ଦେଇନ ଦେଖି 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 ମଲା। ଭୀଷ୍ମ କାଁ କହିଲେ? ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇ ନ ଦେଇ ନ ଦେଖି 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 ମଲା। ହେ କୃଷ୍ଣ କପଟିଆକେ ପାରି ନାଇଁ ପାରୁ, ଯେନ୍ତା ଭିତରେ ବି ପାରି ନାଇଁ ପାରୁ। ତୁଇ ଅକାରଣ ଶହେଟା ଭାଇକେ ମାରି ଦଉଛୁ।
ଏଟା ଚାବି ଯେ।
ହଁ, ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇକରି କିଏ ମଲା? ବଳି ରାଜା। ଇଟାକେ ଦାନ ଦେଲେ ବି ଇଟାକେ ବିଶ୍ୱାସ ନାଇଁ କରୁ। ଦାନ ଦେଇକି ବଳି ରାଜା ମରିଗଲା। ଦେଇ ନ ଦେଇ ନାଇଁ ଦେଖିକିରି କିଏ ମଲା? ବାବରେ, ଦଶରଥ ରାଜା ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାର ହେଇଥିଲେ। ଇଟାକେ ନାଇଁ ଦେଖିକିରି ଦଶରଥ ରାଜା ମରିଗଲା। ଇଟାକେ ନାଇଁ ଦେଖିଲେ ବି ତୁଇ ତ ଭଲ ଗତି ନାହିଁ। ଦେଇ ନ ଦେଇ ନ ଦେଖି, ହଁ, ଦେଇ ନ ଦେଇ ବାବରେ ନାଇଁ ଦେଇକିରି କିଏ ମଲା? ଆରେ ରାବଣ ମରିଗଲା। ସୀତାଙ୍କୁ ଦେଇ ଦେଇଥିଲା ବୋଇଲେ ବଞ୍ଚି ଯାଇଥିଲା। ସେ ନାଇଁ ଦେଲା ବୋଲିକିରି ରାବଣ ଧ୍ୱଂସ ପାଇଲା। ବାବୁରେ, ନାଇଁ ଦେଖିକି କିଏ ମଲା? ଦଶରଥ ରାଜା ମରିଗଲା। আর ଦେଖି ଦେଖି ମଲା, ଦେଖି ଦେଖି ମଲା ବୋଲେ କିଏ ଗୋ ମୋର ମାଇ?
କିଏ ଗୋ ବାବୁ?
କଂସ ରାଜା ମରିଗଲା ଗୋ।
ସତେ କା?
ହଁ।
ଯେ ବାବୁ ଗୋ, କେନ୍ତା ଗୁପଲା ଗୁଣ୍ଡା କଥା ମନେ କରାଲୋ, କେନ୍ତା ଗୁଣ୍ଡା ଗୁପଲା କଥା କହୁଛନ୍
ହଁ। ହେନ୍ତା କାଁ?
ହେ କଲା କର ରେ ଅର୍ଜୁନ ପଞ୍ଚ ବସିଛ ବସିଥିବ ବସିକେ ଫୁଟୁଥିବ।
ଦେଖ ତ।
ତମେ ଇଆଡ଼େ ଯିବା ମୋର ବସ ଶୁଣିକିରି ବାବରେ, ତାହେଲେ ବୁଝେଇଦେ ମୁଁ।
ବାବୁ ଗୋ, ହଁ,
ଆଗ ଧଇଲି ସର ବାଣ ଗୋ, ଆଗ ଧଇଲି କଂସର ବାଣରେ, ଉଡ଼ାଇଲି ଶୂନ୍ୟ ମଣ୍ଡଳ ପାଇଁ, ଉଡ଼ାଇଲି ଶୂନ୍ୟ ମଣ୍ଡଳ। ଆଗ ସେ କର୍ଣ୍ଣାଞ୍ଚଳ ପର୍ବତକୁ ନେଣ, ଆଗ ସେ କର୍ଣ୍ଣାଞ୍ଚଳ ପର୍ବତକୁ ନେଣ। ବାବୁରେ, ସେ କର୍ଣ୍ଣାଞ୍ଚଳ ପର୍ବତରେ ନେଇକି ମାରିଦେଲି ଗୋ ମାଇ କଂସକେ।
କାହାକେ? ସେ କଂସ ରାଜାକେ?
ଏ ଜାନେ କଂସକେ ମାରବାଟା ଆଗ ଲାଗୁଛେ ମଜା ଗୋ। ଏ ଧନ, ତାହାକେ ମାରବାଟା ଲାଗୁଛି ମଜା ରେ। ହେ ତୋର କହି କଥା ଲାଗେ ସୁରୁଜିତା ଗୋ, ତୁଇ ମୋର ଛାତି କଲଜା। ହେ ତୋର କହି କଥା ଲାଗେ ସୁରୁଜିତା, ତୁଇ ମୋର ଛାତି କଲଜା। ବାବୁରେ, ସେ କଂସ କେନ୍ତା ପତ୍ରେ ମାରିଦେଲି ଗୋ ମାଇ?
କେନ୍ତା କରିଛ?
ହରିବଂଶ ତୃତୀୟ ଖଣ୍ଡର କଥା କେନ୍ତା ପତ୍ରେ ଅଛି?
କେନ୍ତା କଥା
ଆଗ ସେ କଂସର ବାଣକୁ ଆଣ୍ଟେ ଧଇଲେ, আর କର୍ଣ୍ଣାଞ୍ଚଳ ପର୍ବତକୁ ନେଲେ। আর 80 ଯୋଜନର ସେ ଉତ୍ସର୍ଗ ଗିରି, ସେ କର୍ଣ୍ଣାଞ୍ଚଳ ପର୍ବତ ଉଚ୍ଚତା ସଜନୀ। କହିଲି ହରିବଂଶ ସଜନୀ ରେ, ଦେଖ ତୃତୀୟ ଖଣ୍ଡରୁ, ଦେଖ ତୃତୀୟ ଖଣ୍ଡରୁ। ବାବୁରେ, ଆଗ ମାଏ, ଆଗ ଏପରି ସରାଜନ ଗୋ,
ବାବୁ ଗୋ?
ଆଗୋ ଏପରି କଂସ ରାଜନରେ ମାରିଦେଲି ତାକେ ପୁଣ ଗୋ, ମାରିଦେଲି ତାକେ ପୁଣ ଗୋ, ମାରିଦେଲି ତାକେ ପୁଣ। ଆଗୋ ତୃତୀୟ ଖଣ୍ଡରେ ପ୍ରମାଣ ଅଛି, ଆଗୋ ତୃତୀୟ ଖଣ୍ଡରେ ପ୍ରମାଣ ଅଛି। ଇଟା ଲେଖିছে ବିପିନ ସୁଦାମର ଦାଦା ଗୋ, ଇଟା ଲେଖିছে ବିପିନ ସୁଦାମର ଦାଦା ରେ, ଇଟା ଲେଖିছে ବିପିନ କରୁଥା ହେଦା ରେ। ହେ ତୋର କଲିର କଥା ଲାଗେ ସୁରୁତା, ତୁଇ ମୋର ଖାତିର କରଜା। ଆଗୋ ଗଜଗମନୀ ମୋର ଗେଲେହି ରାନୀ ରେ, ଆଗୋ ଗଜଗମନୀ ମୋର ଗେଲେହି ରାନୀ, ମତେ କରିଦେ ଭାଇ ତୁ ଯା, ମତେ କରିଦେ ଭାଇ ତୁ ଯା। ହେ ତୋର କଲିର କଥା ଲାଗେ ସୁରୁତା, ତୁଇ ମୋର ଖାତିର କରଜା। ହେ ତୋର କଲିର କଥା ଲାଗେ ସୁରୁତା ଗୋ, ତୁଇ ମୋର ଖାତିର କରଜା।